ହାଏ, ହ୍ୟାଲୋ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓରେ ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ଏକ ଜଳପ୍ରପାତକୁ ବୁଲିବାକୁ ଯିବା, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏହା ଫୁଲବାଣୀର ସହରରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତର ନାଁ ହେଉଛି ପୁତୁଡ଼ି ଜଳପ୍ରପାତ। ଫୁଲବାଣୀରୁ ଗଛପଡ଼ା ରାସ୍ତାରେ 6 କିଲୋମିଟର ଅତିକ୍ରମ କଲା ପରେ ସେଠାରୁ ଦକ୍ଷିଣ ପାର୍ଶ୍ୱକୁ 9 କିଲୋମିଟର ରାସ୍ତା ରହିଛି ପୁତୁଡ଼ି ଜଳପ୍ରପାତ। ଏଠାର ରାସ୍ତା ଟିକେ କଚା ଥିଲେ ମଧ୍ୟ ଏଠାକୁ ଶୀତଦିନ ସମୟରେ ଶହ ଶହ ପ୍ରକୃତି ପ୍ରେମୀ ଆସି ଏଠାର ବେଶ ମଜା ଉଠାନ୍ତି ଏବଂ ପ୍ରକୃତିକୁ ଭରପୁର ଉପଭୋଗ କରନ୍ତି। ତେବେ ଚାଲନ୍ତୁ, ଆଜି ଆମେ ଏହି ପୁତୁଡ଼ି ଜଳପ୍ରପାତ ବୁଲିବା ଏବଂ ଏହାର ପ୍ରକୃତି ଦେଖି ଭରପୁର ମଜା ନେବା। ବନ୍ଧୁ, ଆପଣମାନେ ଆଜି ଭିଡ଼ିଓ ଦେଖିଲେ, ଏହାର ମଜା ନେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି କିଛି ଭିଡ଼ିଓ ବନାଇବା ପାଇଁ ଏହା ମୋତେ ସହାୟକ ହେବ।